ସାମାଜିକ ବହିଷ୍କାରରୁ ମୁକ୍ତି ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବା ପାଇଁ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାର୍ଫତରେ ଓଡ଼ିଶାର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାରୁ ପ୍ରକାଶ ଯେ 2023 ମସିହା ଜାନୁଆରୀ 1 ତାରିଖରେ ନାବାଳିକା ସୁକାନ୍ତି ମାଣ୍ଡିଙ୍କ ଉପରେ କିଶୁନ ବେଶ୍ରା ନାମକ ବ୍ୟକ୍ତି ଭାରି ଅତ୍ୟାଚାର ଏବଂ ଧର୍ଷଣ ଉଦ୍ୟମ ମାମଲା ସହିତ ତାଙ୍କ ପରିବାର ବନ୍ଧୁବାନ୍ଧବଙ୍କୁ ହତ୍ୟା କରିବାର ଧମକ ଦେବା ସମେତ ଉପରତୋଟା ଏବଂ ତେନ୍ତୁଳିଆ ଗ୍ରାମ ମୁଖ୍ୟଙ୍କ ନେତୃତ୍ୱରେ ପୀଡ଼ିତ ପରିବାରଙ୍କୁ ସାମାଜିକ ବହିଷ୍କାର କରି ଅକଥନୀୟ ନିର୍ଯାତନା କରାଚାଲିଛି। ଏଥିରେ ନ୍ୟାୟ ଏବଂ ସୁରକ୍ଷା ପାଇଁ 2/1/2023 ଦିନ ରାଇବଣିଆ ଥାନା ଅଧିକାରୀ, 8/2/2023 ଦିନ ଜଳେଶ୍ୱର ଉପଖଣ୍ଡ ପୋଲିସ ଅଧିକାରୀ, 24/7/2023 ଦିନ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ଏବଂ 5/2/2024 ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିବା ସତ୍ତ୍ୱେ କୌଣସି ନ୍ୟାୟ ପ୍ରଦାନ କରାଯାଇ ନାହିଁ କି କୌଣସି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯଦି ଆଗାମୀ 5/3/2024 ତାରିଖ ସୁଦ୍ଧା ସାମାଜିକ ବହିଷ୍କାରରୁ ମୁକ୍ତି ଏବଂ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ନାହିଁ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ବାରିପଦା ଉପଖଣ୍ଡ ସେଙ୍ଗେଲ ସଭାପତି ବିକାଶ ଚନ୍ଦ୍ର ହେମ୍ବ୍ରମ, ବାଲେଶ୍ୱର ଜିଲ୍ଲା ସେଙ୍ଗେଲ ସଭାପତି ନିରଞ୍ଜନ ମାଣ୍ଡି, ସାଙ୍ଖାଇ ମାଣ୍ଡି, ସାଙ୍ଖିଲତା ମାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ଏବଂ ଓଡ଼ିଶା ରାଜ୍ୟର ସେଙ୍ଗେଲ ପାରଗାନା। ଆଜି ସାମାଜିକ ବହିଷ୍କାରରୁ ମୁକ୍ତି କରାଯିବା ପାଇଁ ଏବଂ ନାବାଳିକାଙ୍କୁ ନ୍ୟାୟ ପ୍ରଦାନ କରାଯିବାକୁ ନେଇ ଆମର ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାର୍ଫତରେ ଓଡ଼ିଶାର ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କଲୁ। ଘଟଣାଟି ଘଟିଛି ଆମର ଗତ 2023ର 1 ଜାନୁଆରୀ ଦିନ ଗୋଟିଏ ନାବାଳିକାଙ୍କ ଉପରେ କଠୋର ଅତ୍ୟାଚାର ହେଇଥିଲା ଏବଂ ତାଙ୍କ ପରିବାରକୁ ବର୍ତ୍ତମାନ ସାମାଜିକ ବହିଷ୍କାର କରାଯାଇଛି। ଏହିପରି ଅମାନବୀୟ ଘଟଣାକୁ ନେଇ ଆମେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲୁ ଆମର ରାୟବଣିଆ ଥାନା ଅଧିକାରୀଙ୍କୁ। କୌଣସି ସକାରାତ୍ମକ କାର୍ଯ୍ୟ କରା ନଯିବା ପରେ ଆମେ ଜଳେଶ୍ୱରର ଏଟିପିଓଙ୍କୁ ମଧ୍ୟ ସାକ୍ଷାତ କଲୁ। ତାପରେ ଏସ୍ପିଙ୍କୁ ମଧ୍ୟ, ଆମର ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବିପତ୍ର ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଆଜି ଆମେ ରାଜ୍ୟପାଳଙ୍କୁ ଅନ୍ତିମ ଥର ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ପତ୍ର ପଠାଉଛୁ। ଯଦି ଆଗାମୀ 5 ମାର୍ଚ୍ଚ 2000 ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନାଯାଏ, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।